Hello everyone, good morning. Welcome to my channel. Video continue କରିବା ଆଗରୁ ମୁଁ ସମସ୍ତଙ୍କୁ କହି ରଖୁଛି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ବ୍ଲଗ୍ ଗୁଡ଼ିକ ଆପଣମାନଙ୍କୁ ନୋଟିଫିକେସନରେ ମିଳିପାରିବ। ତ ଏଇଠି ଶ୍ରୀ ଆମର ସ୍କୁଲ ପାଇଁ ରେଡି ହେଇଗଲାଣି। ତାକୁ ମୁଁ ଏବେ ତାର ବ୍ରେକଫାଷ୍ଟ କରାଉଛି। ବ୍ରେକଫାଷ୍ଟରେ ତାକୁ ଆଜି ଛତୁଆ ଦଉଛି। ଆଉ ମୋର ବି ବ୍ରେକଫାଷ୍ଟ ମୁଁ ନେଇ ଆସିଛି। ମୋର ଏଇଟା ଘିଅ ରୁଟି ଆଉ ପନିର ଭୁର୍ଜି ଆଣିଛି। ଆକ୍ଚୁଆଲି ମୁଁ ଆଉ ଟିକେ ଖାଇ ଦେଇଥିଲି, କଦଳୀ ଆଉ ବିସ୍କିଟ୍ ଏମିତି ଟିକେ ଖାଇ ଦେଇଥିଲି। ଆଉ କାଲି ରାତିରେ ସୁଜି ମଣ୍ଡା ବି ବନେଇଥିଲି, ସେଇଟା ବି ଟିକେ ଟିକେ ଖାଇ ଦେଇଥିଲି। ତ ସେଥିପାଇଁ ବେଶୀ ଭୋକ ଲାଗୁନି, ତ ସେଥିପାଇଁ ଗୋଟେ ରୁଟି ଆଣିଛି, ଗୋଟେ ଆଉ ଫାଳେ। ଆଉ ଏବେ ଟାଇମ୍ ହେଲାଣି 8:30। ଆଉ ଜଲ୍ଦି ଜଲ୍ଦି ମୁଁ ବ୍ରେକଫାଷ୍ଟ କରିନେବି ଆଉ ଶ୍ରୀକୁ ବି ବ୍ରେକଫାଷ୍ଟ କରିନେବି। ତାପରେ ତାକୁ ସ୍କୁଲରେ ଛାଡ଼ିକି ଆସିଲା ପରେ ଆପଣଙ୍କ ସହିତ ମିଶୁଛି। ହାଇ କହିଦିଅ, good morning.
Hi.
Good girl. So ଏବେ ମୁଁ ଶ୍ରୀକୁ ସ୍କୁଲରେ ଛାଡ଼ି ଦେଇକିନା ଏବେ ଯାଉଛି ରୁମକୁ। ଆଉ ଯାହା ବି ବାକି କାମ କିଛି ଅଛି, ସେଗୁଡ଼ାକ ଫିନିଶ୍ କରିଦେବି। ଆଉ କାଲି ମୁଁ ଶ୍ରୀକୁ ସ୍କୁଲରୁ ନେଲା ବେଳେ ଗୋଟେ ଡ୍ରେସ୍ ନେଇଥିଲି। ଆକ୍ଚୁଆଲି ଡ୍ରେସ୍ଟା ଫିଟିଂ ଠିକ୍ ହେଉନି, ମାନେ ସେ ତ ଫ୍ରି ସାଇଜ୍ କହିକିନା ଦେଇଥିଲେ, ବାକି ମୋତେ ଠିକ୍ ଫିଟିଂ ହେଉନି, ବହୁତ ଟାଇଟ୍ ହେଉଛି, ମାନେ ପଶୁନି ଏମିତି। ତ ମୁଁ ତାକୁ ଆଣିବି ଏକ୍ସଚେଞ୍ଜ କରିବା ପାଇଁ ଏ ଭିତରେ। ତ ରୁମ୍ ଯାଇକି ଆପଣ ଡ୍ରେସ୍ଟା ବି ସେୟାର କରୁଛି। ସୋ ଏଇଠି ଘରେ ପହଞ୍ଚିଗଲି ଆଉ ଏବେ ଟାଇମ୍ ହେଲାଣି 9:45। ଆକ୍ଚୁଆଲି ବାହାରେ ଟିକେ କାମ ଥିଲା, ସେଥିପାଇଁ ଲେଟ୍ ହେଇଗଲା। ଏଇଠି ମୁଁ ସବୁ ପରିବା ନେଇକି ଆସିଲି। ପରିବାରେ ମୋର ଫେଭରାଇଟ୍ ପରିବା ଆଣିଛି କଳମ ଶାଗ। କଳମ ଶାଗ ଆଣିଛି ଆଉ ଟିକେ ଏମିତି ଗୁଡ଼। ଆଉ ମୋତେ ଇଚ୍ଛା ଥିଲା ଟିକେ ଚିକ୍କି ବନେଇବା ପାଇଁ ବାଦାମର। ଗୁଡ଼ ଆଉ ବାଦାମ ନେଇକି ଆସିଛି। ଆଉ କାକୁଡ଼ି ଆଣିଛି। କାକୁଡ଼ି ତ ଏତିକି ନେଇକି ଆସିଲି, ତା ପାଇଁ ମୋତେ ବହୁତ ବାଟ ଚାଲିବାକୁ ବି ପଡ଼ିଲା। ଏବେ ଯିବି ବଡ଼ି ଶୁଖିବା ପାଇଁ। ଏ ଯେଉଁ ବଡ଼ି ମୁଁ କାଲି ଦେଇଥିଲି, ୟାକୁ ନେଇକି ମୁଁ ଏବେ ଖରାରେ ଶୁଖେଇଦେବି। ସୋ ଏଇଠି ମୁଁ ବଡ଼ିକୁ ଖରାରେ ଦେଇଦେଇଛି। କିଛି କିଛି ବଡ଼ି କାଲି ହିଁ ଉଠି ଯାଇଥିଲା, ତାକୁ ମୁଁ ଏମିତି ଓଲଟେଇକି ଶୁଖେଇ ଦେଇଛି। ତା ଦ୍ୱାରା ବଡ଼ିଟା ଭଲରେ ଶୁଖିଲେ କ'ଣ ହେବ କି, ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ଭଲ ଭାବରେ କ୍ରଞ୍ଚ ମଧ୍ୟ ହେଇଯିବ, ଦାନ୍ତରେ ଲାଗିଯିବନି। ତ ଏବେ ମୁଁ ଯିବି, ବାକି ତକ ରେଷ୍ଟ କାମ ଗୁଡ଼ିକ କରିନେବି। ଏଜ୍ ୟୁଜୁଆଲ୍ କ୍ଲିନିଂ ମୋର ବାକି ଅଛି। ଏଇଠି ସକାଳର ବାସନ କିଛି ପଡ଼ିଛି। ଗ୍ୟାସ୍ ମୁଁ ଏମିତି କ୍ଲିନ୍ କରିକିନା ଯାଇଥିଲି। ଆଉ ଏଇଠି ମୁଁ ଆଜି ସକାଳେ ବନେଇଥିଲି ପନିର ଭୁର୍ଜି ଆଉ ଏଇଟା ହେଉଛି ପୋଇ ଶାଗ ତରକାରୀ, ପୋଇ ଶାଗ ବେସର। ଆଜି ସବୁ ବିନା ପିଆଜ ରସୁଣରେ ବନେଇଥିଲି, ଯେହେତୁ ମୋର ଶୁକ୍ରବାର। ଆଉ ଶୁକ୍ରବାର ମୁଁ ବିନା ପିଆଜ ରସୁଣରେ ହିଁ ଖାଏ। ଆଉ ତ ଏସବୁ ସଫା କରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଦେନ୍ ଏଇଠି ମୋର କିଚେନ୍ ଏଇଠି କ୍ଲିନ୍ ହେଇଗଲା। ଏଇଠି ମୁଁ ଗରମ ପାଣି ବନେଇଥିଲି। ଗରମ ପାଣି ଥଣ୍ଡା ହେବା ପାଇଁ ଛାଡ଼ିଛି, ତାର କ୍ୟାପ୍ ଓପନ୍ କରିକି ଢାଙ୍କୁଣୀ ଲଗେଇନି। ଆଉ ସବୁକୁ ମୁଁ ଏଇଠି ରଖିଦେଇଛି ଅର୍ଗାନାଇଜ୍ କରିକିନା। ଆଉ ଏବେ ମୁଁ ଯାଉଛି, ଗ୍ରୀନ୍ ଟି ଡିଫ୍ୟୁଜ୍ କରିଛି, ଗ୍ରୀନ୍ ଟି ପିଇବି ଆଉ ଆପଣମାନଙ୍କ ସହିତ ଟିକେ କଥା ହେବି। ଆପଣମାନଙ୍କ ସହିତ କଥା ହେବି ମାନେ ଏଇସବୁ ଡ୍ରେସ୍ ଯେଉଁ ଆଣିଛି ଆପଣମାନଙ୍କୁ ଦେଖେଇବି, କେମିତି ଲାଗୁଛି ମୋତେ କହିବେ। କିନ୍ତୁ ଏଇଗୁଡ଼ାକ ମୁଁ କିଛି ବି ରଖିବିନି, କ'ଣ ପାଇଁ ଫିଟିଂ ଠିକ୍ ନାହିଁ। ଫିଟିଂ ଯେହେତୁ ଠିକ୍ ହେଉନି, ତ ତାକୁ ମୁଁ ଏକ୍ସଚେଞ୍ଜ କରିଦେବି, କାହିଁକିନା ରିଟର୍ନ ବି ନାହିଁ ସେଠି। ଯାହା ହେଲେ ବି କିଛି ଆଣିବାକୁ ପଡ଼ିବ। ଦେଖି ଯଦି ଭଲ ଲାଗିବ ଆଣିବି। ଆଉ ସୋ ଏଇଠି ମୁଁ ଏଇ ଡ୍ରେସ୍ କେମିତି ଲାଗୁଛି ନିଶ୍ଚୟ ଭାବରେ ଜଣେଇବେ। କେମିତି ଅଛି, ତଳ କେମିତି ଅଛି, ପୁରା ଲୁକ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ। ଆଉ ୟାର ସେଟ୍ରେ ଅଛି ଏମିତି ପିଙ୍କ କଲର୍ର ପ୍ୟାଣ୍ଟ ଆଉ ଚୁନି ଏମିତି ଅଛି। ସ୍କିନ୍ କଲର୍ ଅଛି।
କମେଣ୍ଟ କରିକିନା ନିଶ୍ଚୟ ଜଣାଇବେ। ଟିକେ ଟାଇଟ୍ ଅଛି, ସେଥିପାଇଁ ମୁଁ ଭାବୁଛି ୟାକୁ ଏକ୍ସଚେଞ୍ଜ କରିଦେବି। ମୋତେ ଟିକେ ଫିଟିଂ ଫିଟିଂ ଲାଗୁଛି ଆଉ କଟନ୍ ତ ଧୋଇଦେଲା ପରେ ବାଇଚାନ୍ସ ଶ୍ରିଙ୍କ କରିଯିବ, ତ ଫିଟିଂ ବେଶୀ ହେଇଯିବ। ସେଥିପାଇଁ ମୁଁ ଭାବୁଛି ୟାକୁ ଏକ୍ସଚେଞ୍ଜ କରିଦେବି। ଡ୍ରେସ୍ଟା ତ ଜମା ବି ଗଳୁନି, ସେଥିପାଇଁ ବହୁତ ପସନ୍ଦ ଆସିଥିଲା ମୋତେ ଡ୍ରେସ୍ଟା, କିନ୍ତୁ ତାକୁ ମୁଁ ଏକ୍ସଚେଞ୍ଜ କରେଇଦେବି ଏବେ। ଆମେ ଏଇଠି ଆସିଗଲୁଣି। ମୁଁ ଶ୍ରୀକୁ ସ୍କୁଲରୁ ନେଇକି ଆସିଛି ଆଉ ଏଇଠି ବସିଛୁ ଲଞ୍ଚ କରିବା ପାଇଁ। ଆମ ଲଞ୍ଚର ପ୍ଲେଟ୍ ବି ମୁଁ ଦେଖେଇ ଦେଉଛି। ଏଇଟା ଶ୍ରୀର ଭାତ, ଡାଲି ଆଉ ତରକାରୀ ଏଇଠି ଅଛି। ପିଠା ମୁଁ କରିଛି, ଏଇଟା ଓଟ୍ସ ଆଉ ବିରିର ଚକୁଳି। ଆଉ ତଳେ ମୁଁ ରୁଟି ରଖିଛି। ରୁଟି ସକାଳର ଗୋଟେ ରୁଟି ବଞ୍ଚି ଯାଇଥିଲା।
ତ ତାକୁ ମୁଁ ଟିକେ ସେକି ନେଲି ଏହିପରି। ତ ଲଞ୍ଚ କରିସାରିଲା ପରେ ଫ୍ରି ହେଲେ ମୁଁ ଆପଣଙ୍କ ସହିତ କଥା ହେଉଛି। ସୋ ବଡ଼ି ଏଇଠି ଆମର ବିଲକୁଲ ରେଡି ହେଇଯାଇଛି। ଏଗୁଡ଼ିକ ଗୋଟେ ପଟ ଶୁଖିଗଲା ପରେ ମୁଁ ତାକୁ ଏମିତି ମାନେ ଓଲଟେଇ ଦେଇଥିଲି, ସେ ଆପେ ଆପେ ଏମିତି ଖସିଯିବ। ଆଉ ଏଇଠି ଦେଖନ୍ତୁ କେତେ କ୍ରଞ୍ଚି ହେଇଛି। ଆପଣମାନେ ତାର ଆୱାଜରୁ ଜାଣିପାରୁଛନ୍ତି ଏଇଟା କେତେ କ୍ରିସ୍ପି ହେଇଛି। ଆଉ ଆକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିକି ଆପଣ ମାସ ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ଜମା ବି ଖରାପ ହୁଏନି। କ'ଣ ପାଇଁକି ଏଇଟା ବହୁତ ଭଲ ଖରାରେ ଶୁଖିଯାଇଛି। ଦୁଇଟା ଖରା ମୁଁ ଆକୁ କଣ୍ଟିନ୍ୟୁ ଦୁଇଟା ଖରା ଦେଇଛି। ଆକ୍ଚୁଆଲି ଗୋଟେ ଆଉ ଅଧା ଖରାରେ ଅଲରେଡ଼ି ଶୁଖି ସାରିଥିଲା। ଆଉ ଭଲ ଭାବରେ ୟାକୁ କ୍ରଞ୍ଚି କରିବା ପାଇଁ ମୁଁ ଆକୁ ଦୁଇଟା ଖରା ଲଗେଇ ଦେଇଛି। ତ ଏଇଟା ଦେଖନ୍ତୁ, ବହୁତ କ୍ରିସ୍ପି ହେଇଯାଇଛି। ସୋ ୟା ଭିତରେ ମୁଁ ଏଇଠି କ୍ଷୀର ନେଇକି ଆସିଯାଇଛି ଆଉ କ୍ଷୀରଟିକୁ ବଏଲ୍ ମଧ୍ୟ କରିଦେଇଛି, ଗ୍ୟାସ୍ ଅଫ୍ କରିଦେଇଛି। ଆକୁ ଥଣ୍ଡା ହେଲା ପରେ ମୁଁ ଫ୍ରିଜରେ ରଖିବି, ତାହେଲେ ଭଲ ସରଟା ଆସିଥାଏ। ଆଉ ଏଇ ମଲେଇ ଜମେଇକିନା ମୁଁ ଘିଅ ବି ବନାଏ। ଏବେ ମୁଁ ଡିନର ପ୍ରିପେୟାର କରିବି। ଡିନରରେ ମୁଁ ଆଜି ବନେଇବି ମୂଳା ପରଟା ବା ମୂଳା ରୁଟି ବନେଇବି ଆଜି। ତ ସେଥିପାଇଁ ଆଗ ମୁଁ ମୂଳାକୁ ଏମିତି ଚୋପା ଛଡ଼େଇ ନେଉଛି। ଏଇଟାକୁ ମୁଁ ଏମିତି ଚୋପା ଛଡ଼େଇକି ଗୋଟେ ସାଇଡ୍ କରିଦେଲି। ଆଉ ଏଇଭଳି ଗୋଟେ ଗ୍ରେଟରରେ, ଏଇ ଛୋଟ ବାଲା ଗ୍ରେଟରରେ ଗ୍ରେଟ୍ କରିନେବା। ପୁରା ଛୋଟ ଛୋଟ କରିକିନା ଗ୍ରେଟ୍ କରିବା। ସୋ ଏଇଠି ଆମର ସୁପର ହେଲ୍ଦି ମୂଳା ରୁଟି ଆଉ ଚଟନି ଗରମା ଗରମ ସର୍ଭ କରିଦେଇଛି। ତା ସହିତ ଟିକେ କାକୁଡ଼ି ଦେଇଦେଇଛି। ଆଉ ଏ ମୂଳା ରୁଟିରେ ମୁଁ ଟିକେ ଟିକେ ଘିଅ ଲଗେଇ ନେଇଛି। ଆପଣ ଚାହିଁଲେ ସେମିତି ମଧ୍ୟ ଖାଇପାରିବେ କିମ୍ବା ତେଲ ଦେଇକି ଆକୁ ପରଟା ମଧ୍ୟ କରିପାରିବେ। ତ ଏଇଟା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଏହାକୁ ଥରେ ମୋ ପ୍ରୋସେସରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ସୋ ଡିନର ସରିଲା ପରେ ଏବେ ଟାଇମ୍ ହେଲାଣି 11ଟା ବାଜିବ, 10ଟା 40 ହେଇଛି। ଆଉ ମୁଁ ଟିକେ ରିଲାକ୍ସ ହେଇକି ବସିଛି। ଆଜି ମୋତେ ଗ୍ରୀନ୍ ଟି ପିଇବାକୁ କାହିଁ ଇଚ୍ଛା ହେଉନି କି ଜାଣେ, ଟିକେ ଗରମ ପାଣି ପିଇଦେଲି ବୋଲି ବୋଧେ ସେଥିପାଇଁ। ଆଉ ଟିକେ ଏମିତି ମୁଁ ଭିଡ଼ିଓଟା ପୋଷ୍ଟ କରିବି ବୋଲି ଭାବୁଛି ଆଜି। ଯଦି ହେଇପାରିଲା ପୋଷ୍ଟ କରିବି, ନହେଲେ ନାହିଁ। ଏଇଠି ଆମର ଶ୍ରୀ ବସିଛି। ସେ ଡିନର କରିସାରିଥିଲା, ତାକୁ ଇଚ୍ଛା ହେଲା ଏଇଟା ଖାଇବା ପାଇଁ। ଆଜି ବନେଇଥିଲି ଚିକ୍କି, ବାଦାମର ଚିକ୍କି। କେମିତି ଲାଗୁଛି ମାମା? କେମିତି, ଟେଷ୍ଟି ଟେଷ୍ଟି ନା ୟମି ୟମି? ଭଲ ଲାଗୁଛି। ତାକୁ ଏଇଟା ବହୁତ ପସନ୍ଦ, ତ ସେଥିପାଇଁ ମୋତେ କହିଥିଲା ସେ ଗୋଟେ ଦିନ କି ମୋତେ ବି ସେଇଟା ବନେଇକି ଦେବୁ, ମୁଁ ଖାଇବି। ଆଜି ମୁଁ ତାକୁ ବନେଇ, ସେଦିନ ବି ବନେଇ ଦେଇଥିଲି, ସେ ବି ଗୋଟେ ପିସ୍ ଖାଇଥିଲା। ଆଉ ଆଜି ବି ମୋତେ ବି ଖୁସି ଲାଗେ ଯେତେବେଳେ ଛୋଟ ଛୁଆ ଯେତେବେଳେ କିଛି କହେ କି ଏଇଟା ମୋ ପାଇଁ ବନେଇ ଦେବୁ, ତାକୁ ସେଇ ଟାଇମ୍ରେ ହିଁ ବନେଇ ଦିଏ। କାହିଁକିନା ଛୋଟ ଛୁଆ ଯେତେବେଳେ ଇଚ୍ଛା କରୁଛି, ତାକୁ ବନେଇକି ଦବା କଥା ବି, କାହିଁକିନା ସେମାନଙ୍କର ଇଚ୍ଛାକୁ କେବେ ବି ଭାଙ୍ଗିବେନି। ଆଉ ସବୁବେଳେ ସେମାନଙ୍କ ଜିଦ୍ଟା ବି ରଖିବା ଠିକ୍ ନୁହଁ, କିନ୍ତୁ ଖାଇବା ଜିନିଷରେ ତ ମୁଁ କେବେ ବି କମ୍ପ୍ରମାଇଜ୍ କରେନି। ତାର କ'ଣ, ମୋ ହଜବେଣ୍ଡ ବି ଯାହା କୁହନ୍ତି, ମ୍ୟାକ୍ସିମମ୍ ଟାଇମ୍ ଯେତେ ସମ୍ଭବ ତ କରିଦିଏ। କେବେ କେବେ କେମିତି ବଡି ଯଦି ସପୋର୍ଟ ନ କରେ ତାହେଲେ ରହିଯାଏ, ନହେଲେ ନାହିଁ, ସବୁବେଳେ ପ୍ରାୟ କରିଦିଏ। ଆଉ ମୁଁ ଆଉ ବେଶୀ ଲମ୍ବେଇବିନି ବ୍ଲଗ୍ଟିକୁ। ଆଉ ବଡ଼ିର ରେସିପି ତ ଆଗରୁ କହିସାରିଥିଲି, ଆଜି ଖାଲି ଶୁଖିଲାଟା ଦେଖେଇ ଦେଇଛି। ବାଦାମ ଚିକ୍କିର ରେସିପି କମ୍ପ୍ଲିଟ୍ ଡିଟେଲ୍ସ ଟିପ୍ସ ସହିତ ମୁଁ କୁକିଂ ଚ୍ୟାନେଲରେ ଅପଡ଼େଟ୍ କରିଦେବି। ଆଉ କୁକିଂ ଚ୍ୟାନେଲରେ ସେଇଟା ପୋଷ୍ଟ କରିସାରିଲା ପରେ ତାର ଲିଙ୍କ୍ ମୁଁ ୟାର ଡେସ୍କ୍ରିପସନ୍ରେ ଦେଇଦେବି। ଏଥିରେ ଖାଲି ସର୍ଟରେ ଟିକେ ଦେଖେଇଦେବି, କିନ୍ତୁ ପୁରା ଟିପ୍ସ ସହିତ ମୁଁ ଦେଖେଇ ପାରିବିନି ଏଇଟା। ଏତିକିରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ହୋପ୍ କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ ଆଉ ଏହିପରି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thanks for watching. ଏବେ ନାଇଟ୍ ହେଇଛି ତ good night, sweet dream and take.